ପାରେ ତୋ ବିନା।
ସନ୍ନାଳ ନ ଜାଣିଲି କିରେ ମୋ ଜ୍ଞାନ ନ ଜାଣିଲି।
ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ ମୋର, ସଙ୍ଗେ ଯଦି ଥାନ୍ତୁ ଧନ,
ରଙ୍ଗେ କରନ୍ତେ ଗମନ।
ଏ ମାଲିମ, ଚଲିଏ ଚଲିଏ ଚଲିଏ।
ଐ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ତୋର ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥାଲ।
ଏ ଚୁପ୍ ହଉଛି ନା ମୂର୍ଖ ପିଲା, ଧୀରେ କି ଭାଷା କହୁଛୁ ରେ ବୁଆ?
ହଇ କି ସାନ୍ତେ।
କଣ ହେଲା ଲୋ ମା?
ଆମର ସେ ମଧୁର ବାପାକୁ ଦେଖିଛ କି?
ହେଲା ଝିଅ।
ହଁ।
ନାଇଁ, ତମର ମଧୁର ବାପା ବୋଲେ କିଏ ଲୋ ମା?
ମୋ ସ୍ୱାମୀ।
ସ୍ୱାମୀ ବୋଲେ?
ମୋ ପତି।
ପତି ବୋଲେ?
ମୋ କାନ୍ତ।
କାନ୍ତ ବୋଲେ?
ମୋ ଗିରସ୍ତ।
ଗିରସ୍ତ ବୋଲେ?
ମୋ ଘର।
ରାଗିଲୁ କଣ?
ରାଗିବନି।
କଣ ପାଇଁ ରେ?
ଜଣକୁ ନାଁ ଗାଁ ପଚାରିବ ବୋଲେ ଥରେ ନା ଦି ଥର ପଚାରିବ।
ହଁ।
ବାବୁ, ତମର କୋ ଗାଁ, କୁଆଡେ ଆଇଲ, କଣ ପାଇଁ, ଥରେ ନା ଦି ଥର ପଚାରିବ। ଯଦି ବାରମ୍ବାର ବାରମ୍ବାର ପଚାରେ, ଯିଏ ହିଡି ହେଇଯିବନି।
ହେ ମୂର୍ଖ ପିଲା ରେ, ସନ୍ନା ପିଲା, ସେ ପିଲାଟା ତ ହିଡି ହଉନି, ତୁ କଣ ପାଇଁ ହିଡି ହଉଛୁ? ହାଁ, ତୁ ତ ଧୀରେ ଦେଖିଆ ଲାଗୋ।
ବର୍ଷାକୁ ତ ହିଡି ହେଇଯିବା କଥା।
କହୁଛୁ ନା ଏଇଠି ହଉଛୁ ବାବୁ।
ହଇ କି ସାନ୍ତେ, ତମେ ଜାଣିଛ କି?
ହେଲେ ଝିଅ।
ହଁ।
ହେଲେ ମୁଁ ତ ଜାଣିପାରିବିନି ଲୋ ମା।
କାହିଁକି ଜାଣିପାରୁନ?
କାହିଁକି ଜାଣିପାରିନି ବୋଲି?
ହଁ।
ବହୁତ ଲୋକ ନାଚ ଦେଖିବା ପାଇଁ ଆସିଛନ୍ତି।
ଆସିଛନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ, ଖୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି।
ଛି ଛି, କିଛି ସୁନ୍ଦର ନାହିଁ ସାନ୍ତେ।
ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
ହେଲା ଝିଅ।
ହଁ।
ନାଇଁ, ସୁନ୍ଦର ଥିଲେ କଣ ସୁନ୍ଦରଟାକୁ ଚାଟିବୁ କିଲୋ ମା?
ଆଉ?
ତାର ଭଲ ଗୁଣ ଥିବାର ଅଛି ନା ଆଉ।
ଏହେ ଗୁଣ ନାହିଁ କି ସୁନ୍ଦର ନାହିଁ, କୋ କାମରେ ନାହିଁ।
ବୋଲେ ଗୁଣ ନାହିଁ କି ସୁନ୍ଦର ନାହିଁ, କୋଉ କାମରେ ମଧ୍ୟ ନାହିଁ?
ନା।
ବେକାରିଆଟା।
ସୁନ୍ଦର ସୁନ୍ଦର କଣ ଚାଟିବୁ କିଆ ଦେଖି କରୁଛି ଦେଖ।
ଏ ମୂର୍ଖ ପିଲା।
ଆଜ୍ଞା।
ଆରେ କଣ କହିଲୁ?
ଆଜ୍ଞା।
କେତିକି କରୁଛି ଦେଖେ। ହେବ ତୁ ଏମିତି କଣ ଆଶ୍ଚର୍ଯ୍ୟ ଜିନିଷ କରୁଛୁ ତ ଦେଖିବି ଯେ ଆଁ?
କଣ ନା ନ କରୁଛି କଣ?
ଆରେ
ସକାଳ 6ରୁ ଦିନ 11 ଯାଏଁ ଆଜ୍ଞା କଞ୍ଚା ବେପାର କରୁଛି ଆଜ୍ଞା।
ହାଡି ପିଲା।
ଆଜ୍ଞା।
କଞ୍ଚା ବେପାର ବୋଲେ କଣ?
କଞ୍ଚା ବେପାର ବାଲା ଆଜ୍ଞା।
ହଁ।
ଜହ୍ନି, ଭେଣ୍ଡି, ମୂଳା, ଆଳୁ, ବିନ୍ସ, କନ୍ଦମୂଳ, ଟମାଟୋ, ଗାଜର, ବିଟ୍, ଟମାଟୋ, ପିଆଜ, ମରିଚ, ରସୁଣ, ଭେଣ୍ଡି, ମୂଳା, ଅଲଡ଼ି, ବିନ୍ସ, କଦଳୀ, କାକୁଡ଼ି, ଟମାଟୋ।
ଓହୋ, ମାନେ ସେ କଞ୍ଚା ପରିବା କିରେ?
ଆଜ୍ଞା।
ଆରେ ମୂର୍ଖ ପିଲା, କଞ୍ଚା ପରିବା ବୋଲି କହିଲି ତ ଏକାଥରେ କାମ ଉଠିବ, ଏତେ ଲମ୍ବ ହଉଛୁ କଣ ପୁଅ?
ଆଜ୍ଞା।
ଆଁ?
ଆଉ ଆଜ୍ଞା, ବେଲଟା ବୁଡ଼ିଗଲା ଆଜ୍ଞା।
ହଁ। ହଁ।
କୋଲେକ କଣ ବାଟ ଦେଖିକିରି ଆଜ୍ଞା ହଲଉଛି ଆଜ୍ଞା।
ଏ ମୂର୍ଖ ପିଲା, ଚଣ୍ଡାଳ ପିଲା, ବେଳ ବୁଡିଗଲେ କଣ ମାଡ଼ରେ ହଲଉଛୁ?
ନ ହଲେଇଲେ ନ ହଲେଇଲେ ପେଟକୁ ଭାତ ଯାଉନି ଆଜ୍ଞା।
ଆରେ ବୋଲେ କଣ ହଲଉଛୁ?
ନାଠି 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 ଆଜ୍ଞା।
ଆରେ ଭାଇ,
ମଦୁଆ ଲୋକ ଆଜ୍ଞା, ଖାଲି ମଦ ପିଇଲେ ହବନି ଆଜ୍ଞା।
ତୋର ଆଇଁଷ। ହଁ।
ତମେ କେତେ ମଦ ପିଉଛ ପିଅ ଆଜ୍ଞା, ଟିକେ ଆଇଁଷ ପାଣିଟା ନ ବାଜିଲା ଆଜ୍ଞା, ଶରୀର ପୁରା ଖରାପ ହେଇଯିବ ଆଜ୍ଞା।
ହେଲେ ମଦ ପାଣି ପିଇଲେ ଟିକେ ଆଇଁଷ ପାଣି ଟିକେ ଖାଇବାକୁ ପଡିବ ନାଇଁ?
ମଦ ପିଇଦବ, ପଖାଳ ଭାତ ଖାଇ ଶୋଇପଡିବ, ମଦ କଲିଜା ପୁରା ବାରଷ୍ଟ ହେଇଯିବ ଆଉ।
ହଁ। ଏ କେତେ ବୁଝଉଛୁ ବାବୁ, କଲିଜା ବାରଷ୍ଟ ହେଇଯିବ ଆଉ।
ଏତକ କାମ କରୁଛି।
ହଁ।
ସୁନ୍ଦର କଣ ଚାଟି।
ଯାହା ତ ସୁନ୍ଦର ଦଉଛ କହିବାକୁ ନାହିଁ, ମନ ଭାଙ୍ଗି ଯାଉଛି।
ମନ୍ଦ ଭାଙ୍ଗିଯାଏ ତା ମାନଙ୍କୁ।
ହଇ କିଏ ସାନ୍ତେ।
ହଁ।
ତମେ ଜାଣିଛ କି?
ହେଲେ ଝିଅ।
ହଁ।
ନାଇଁ ନାଇଁ, ତା ରୂପବର୍ଣ୍ଣ କହିଲେ ଠିକ ନା ଜାଣିବି?
ତାର ପବନ କଲେ ଜାଣିବ ତ?
ହଁ, ନିଶ୍ଚୟ ଜାଣିବି।
କେନ୍ଦୁ କାଠ ପରି ଗଳାଟିଏ, ଜହ୍ନି ମଞ୍ଜି ପରି ତଳାଟିଏ, ଉଚ୍ଚ କଲେ ତାଳ ଗଛରୁ ଅଧେ, ତା ମୁଣ୍ଡଟା ହଣ୍ଡା ପରି, ତା କାନ ଦିଟା କୁଲା ପରି, ତା ଆଖି ଦିଟା ତାଟିଆ ପରି, ତା ଜିଭଟା ଶାବଳ ପରି ଲମ୍ବା ହେଇ ସାଆନ୍ତେ।
ହଁ। ଆଚ୍ଛା। ହଁ। ହଁ। ବାহ। ତାର ଜୀବଟା
ଶାବଳ ପରି ଲମ୍ବା।
ଶାବଳ ଭଳିଆ ଲମ୍ବା?
ହଁ।
ହରେ ହାଡ଼ି ପିଲା।
ଆଜ୍ଞା। ଆଜ୍ଞା।
ତୋର ଜୀବଟା ଏମିତି ଶାବଳ ଭଳିଆ ଲମ୍ବା କିରେ?
ତାଠୁ ଆହୁରି ଲମ୍ବା ଆଜ୍ଞା।
କାଇଁ, ତୋ ଜୀବଟା କାଢିକିରି ଟିକେ ଦେଖାଦିବ।
କାଢିବି?
ହଁ।
ପିଲାମାନେ ଟିକେ ଟିକେ ଖାଇଦଉ କିରେ ମୋର କୁଆଡେ, ଟିକେ ସାଇଡ ହେଲ।
ଆରେ ପିଲାମାନେ ଶାନ୍ତିରେ ବସିଲେ, କଣ ପାଇଁ ସାଇଡ ହେବେ?
ଆଜ୍ଞା। ଯିବ କାଢିବାର ଆଜ୍ଞା।
କାଢୁନୁ, ଏଠି କାଢୁନୁ।
ଏଠି କାଢିଲେ ହବ କି ଆଜ୍ଞା?
ହଁ।
ସାଇଡ ହେଲା ଆଜ୍ଞା, ଲମ୍ବା ଯିବ ଆଜ୍ଞା।
କଣ?
ଲମ୍ବା ଯିବ ଆଜ୍ଞା।
ତୋର ଜୀବଟା ଲମ୍ବା?
ଏକ ସଡ଼ି ବା ସାଇଡ ତ ଲମ୍ବା ଆଜ୍ଞା।
କାଇଁ ଦେଖା, କାଢିକି ଦେଖା ଦି।
ଛୋଟିଆ ଜୀବନ ହିଁ ଆଜ୍ଞା।
ହଁ।
ଟିକେ ସାଇଡ ଲାଗା କାଢିବେ ଆଜ୍ଞା, ନହେଲେ କା ଉପରେ ପଡି ଭୁସି ହେଇଯିବ ଆଜ୍ଞା।
ବାह, ହେ ତୋର ଏତେ ଲମ୍ବା ଯିବ କିରେ?
କାଢିଲା ମାତ୍ରକେ ଧୀର ରହିବନି ଆଜ୍ଞା।
ହଁ।
ସ୍ପ୍ରିଙ୍ଗ ଛାଟିଲା ପରେ ଛାଟି ପଡିବ ଆଜ୍ଞା।
ବାह।
ତାକୁ ବାନ୍ଧିକିରି ସାଇଜରେ ରଖିଛି ଆଜ୍ଞା।
ହଉ ହଉ ହଉ, ଏଇଟା କାଢ ନା ଆଉ।
ଏ କାଢିନି ଆଜ୍ଞା।
ହଁ।
ବର୍ଷା ସିଜନ ଆଜ୍ଞା, କାଦ ଲାଗିଯିବ, ସମୟ ଦେଖି କାଢିବି ଆଜ୍ଞା। ନାଳ କିଆରିରେ ଭାଙ୍ଗି ତଳି ସେତେବେଳେ କାଢି ପକେଇ ଦେଇଥିଲି ରୋଡରେ ଦେଖିବା।
ହଇ କି ସାଆନ୍ତେ, ଏହିପରି ଲୋକଟା ତମେ ଜାଣିଛ କି?
ହଁ। ହେଲେ ଝିଅ, ତୁ ଯୋଉ ପ୍ରକାର ରୂପବର୍ଣ୍ଣ ଚିହ୍ନ ଗୁଣ କହିଲୁ, ଠିକ ସେମିତି ଗୋଟେ ସ୍ଥାନକୁ ଆସିଥିଲା ନା ମା।
ହଁ। କହିଲି, କୁଆଡେ ଗଲା?
କୁଆଡେ ଗଲା ବୋଲେ, ସେ ମୂର୍ଖ ପିଲା ଆସିଲା, ମୋ ସାଙ୍ଗରେ ବହୁତ ସମୟ ବିଜି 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 busy ହେଲା।
ହଁ ହଁ। ହଁ। ସେ ମଦ ପିଇଲେ ବେଶୀ ବିଜି ବିଜି ହବ।
ଏ ଗାଁର ପିଲାମାନେ ସବୁ ବାୟା ବୋଲି ଟିକେ ପଥର ମାରିଲେ ନା ମା।
କୁଆଡେ ଯାଇଥିବ?
ସେ ମୂର୍ଖ ପିଲା କୁଆଡେ ବନ୍ଧାରେ ଝାଡା ଯିବି ବୋଲି କହୁଥିଲା।
ଏହେ ବନ୍ଧଟା କୁଆଡେ ମୁଁ ଜାଣିନି।
ବନ୍ଧଟା ଏପଟେ ଯିବୁ ସିଧା।
ସିଧା ଯିବୁ, ସିଧା ଯିବୁ।
ହଁ।
ବନ୍ଧରେ ହଗି ରୋଡରେ ଛଞ୍ଚୁ।
ହେ, ବାଜିଯିବ ମୂର୍ଖ ପିଲାକୁ।
ଆଉ କୋଉଠି ହଗିବ?
ପାଦ୍ରୀ ତ ଜଣା ନାହିଁ ଯିବ।
ହଇ କି ସାଆନ୍ତେ, ହେଲେ ମୁଁ ଖୋଜି ଖୋଜି ଯାଉଛି।
ହଁ। ଓ ଯା।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସତରେ ନହେଲେ ନାଇଁ ସପନରେ ଆ, ସପନରେ ଆସି ମତେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ସପନରେ ଆସି ମତେ ଛୁଇଁ ଦେଇ ଯା। ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ଆରେ ସାଥୀ ତୁଆ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ।
କଲର ମାରିଛନ୍ତି।
କଣ colour?
English colour.
English colour. ହେଲେ ଝିଅ, ସେଟା କିଏ ବୋଲି ଭାବୁଛ ଲୋ ମା?
ହଁ। ଆଙ୍କେ ମୋ ଟୋକା ଦିଅର।
ଟୋକା ଦିଅର?
ହଁ।
ହେଲେ ଝିଅ, ଟୋକା ଦିଅର ହେବେ ତୋର?
ହଁ।
ଦିଅର ବୋଲି କହୁଛୁ, ମୁଣ୍ଡ ଗିରି ଝାଙ୍କି ଦଉଛୁ, ତାଙ୍କର ଦହି ଓରା ଚହଲି ଯିବନି। ଦିଅରକୁ ପଚାରେ।
କଣ?
ହଇଏ ଟୋକା ଦିଅର,
ହଇଏ ଟୋକା ଦିଅର,
ତମ ଭାଇ କୁଆଡେ ଗଲେ ବା?
ତମ ଭାଇ କୁଆଡେ ଗଲେ ବା?
ଆଉ ପଚାରେ, ଖାଇଛ ନା ନାଇଁ ବା?
ଆଉ ଖାଇଛ ନା ନାଇଁ ବା? ନହେଲେ ଆସୁନ ଗଣ୍ଡେ ଖାଇବ।
ନହେଲେ ଆସୁନ, ଭଲ ଲାଗିଲେ କାଲିକି ଆଇବ, ଚକା ତେନ୍ତୁଳିରେ ଖାଇବ, କନା ଡାଲିକି ଗୁଡ଼ ଚା ରସ ଗିଲାସରେ ପିଇବ। ସକାଳୁକୁ ପଖାଳ ଭାତକୁ ରେଣ୍ଠା ତରକାରୀ, ଶାବଳା ଶୁଖୁଆ ତୁଣ ଟିକିଏ, ପଖାଳ ଭାତକୁ ଶୁଖୁଆ ତୁଣ ଯଦି ପାଇନ୍ଦା ଖାଇବା ବୋଲେ କିନି ନାଗିବ। କେବେ ତୁ କେବେ?
ହ୍ୟାଲୋ।